ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଆପଣମାନେ ଯେପରି ଜାଣିଛନ୍ତି, ଯୁକ୍ତ ତିନିର ଦୁଇଟି ପର୍ଯ୍ୟାୟରେ ନାମଲେଖା ସରିସାରିଛି। ଯେପରି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇସାରିଛି। ଏବେ ଯୁକ୍ତ ତିନି ବା +3 ଡିଗ୍ରୀ କଲେଜ ପାଇଁ ବହୁତ ସାରା ସିଟ୍ ବଳକା ଭାବରେ ରହିଯାଇଛି, ଯାହାକୁ କି କୁହାଯାଉଛି ଭେକେଣ୍ଟ ସିଟ୍। ଏହି ସିଟ୍ର ଆଡ଼ମିସନ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଯାହାକି ଆପଣ ତୃତୀୟ ପର୍ଯ୍ୟାୟ ନାମଲେଖା, ତ ଥାର୍ଡ଼ ଫେଜ୍ ନାମଲେଖା ପାଇଁ ନୋଟିଫିକେସନ୍ ଆସିସାରିଛି। ତ ଆପଣ କିପରି ଆବେଦନ କରିବେ ଏବଂ ଆପଣଙ୍କର ଡେଡ଼ଲାଇନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେଉଁ ଷ୍ଟୁଡେଣ୍ଟମାନେ ଫାଷ୍ଟ ଏବଂ ସେକେଣ୍ଡ ଫେଜ୍ରେ କୌଣସି କାରଣବଶତଃ ଆଡ଼ମିସନ୍ କରିପାରିନଥିଲେ ଏବଂ ସେମାନେ ଏଇ ଥାର୍ଡ଼ ଫେଜ୍ରେ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ଆପଣଙ୍କୁ ମୁଁ କହି ରଖୁଛି, ଏଇ ଥାର୍ଡ଼ ଫେଜ୍ରେ କିଛି ଲିମିଟେଡ଼୍ ସିଟ୍ ରହିବ ବା ଯେଉଁ କଲେଜରେ ବଳକା ସିଟ୍ ଥିବ, ଆପଣଙ୍କୁ ସେଇ କଲେଜକୁ ଯାଇ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଆପଣଙ୍କୁ ଅନଲାଇନ୍କୁ ଯିବା ପାଇଁ ପଡ଼ିବ ନାହିଁ। ଆପଣ ମାନୁଆଲ୍ କମନ୍ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କରି ନେଇଯିବେ ବା ଆପଣ ଯେଉଁ କଲେଜରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜକୁ ଗଲେ ମଧ୍ୟ ସେମାନେ ଆପଣଙ୍କୁ manual common offline application form ଦେଇଦେବେ। ଆପଣ ତାକୁ ଫିଲ୍ଅପ୍ କରି ସେଇ କଲେଜରେ ହିଁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର ଆପଣଙ୍କର ଅଫଲାଇନ୍ରେ ହିଁ ହେଇଯିବ। ତ ଆପଣ ଯିବେ, କଲେଜକୁ ଯିବେ, ଆପଣ ସେଠାରେ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଆଣିବେ, ତାକୁ ଫିଲ୍ଅପ୍ କରିବେ, ଆପଣ ସେଇ କଲେଜରେ ହିଁ ଡିପୋଜିଟ୍ କରିବେ ଏବଂ ଆପଣଙ୍କର ସେଇ କଲେଜରେ ନୋଟିସ୍ ବୋର୍ଡ଼ରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର ଆପଣଙ୍କର ଅଫଲାଇନ୍ରେ ହେବ। ତ ମୁଁ ଆପଣଙ୍କୁ କହି ରଖୁଛି, ଏହାର ଡେଡ଼ଲାଇନ୍ କ'ଣ ରହିଛି। ଆପଣ ଅଗଷ୍ଟ 17 2018 ଠାରୁ ଅଫଲାଇନ୍ ଆପଣ ଯେଉଁ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ କଲେଜକୁ ଯିବେ। ଆପଣ 17 ଅଗଷ୍ଟ ଠାରୁ ଅଫଲାଇନ୍ରେ ଆବେଦନ କରିବେ। ତ ଆପଣଙ୍କ ପାଇଁ ଶେଷ ତାରିଖ ରହିଛି 20 ଅଗଷ୍ଟ 2018। ଆପଣଙ୍କର ଏଇ ଯେଉଁ କମନ୍ ଅଫଲାଇନ୍ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବାର ବା ଆବେଦନ କରିବାର ଶେଷ ତାରିଖ ରହିଛି ଆପଣଙ୍କର 20 ଅଗଷ୍ଟ 2018 ଏବଂ ଆପଣଙ୍କର ଯେଉଁ ମେଧା ଲିଷ୍ଟ ବା ଆପଣଙ୍କର ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 21 ଅଗଷ୍ଟ 2018 ଏବଂ ଆପଣ ଯେଉଁ କଲେଜରେ ଆବେଦନ କରିଥିବେ, ସେଇ କଲେଜର ନୋଟିସ୍ ବୋର୍ଡ଼ରେ ହିଁ ଆପଣଙ୍କର ମେଧା ଲିଷ୍ଟ ପ୍ରକାଶ ପାଇବ ବା ଆପଣଙ୍କର ସିଲେକ୍ସନ୍ ମେରିଟ୍ ଲିଷ୍ଟ ସେଇ କଲେଜର ନୋଟିସ୍ ବୋର୍ଡ଼ରେ ହିଁ ଆପଣ ପାଇପାରିବେ। ତାପରେ ଆପଣଙ୍କର ଯେଉଁ ଆଡ଼ମିସନ୍ ପ୍ରୋସିଡ଼ିଓର ରହିଛି, ତ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆପଣଙ୍କର ଅଗଷ୍ଟ 23 ତାରିଖ ସହ ଆପଣଙ୍କର ଶେଷ ହୋଇଯିବ। ଆପଣ ଯେଉଁ ନୋଟିସ୍ ବୋର୍ଡ଼ରେ ଦେଖିବେ ସିଲେକ୍ସନ୍ ଲିଷ୍ଟ, ସେଇ ସିଲେକ୍ସନ୍ ଲିଷ୍ଟରେ ହିଁ ଆପଣଙ୍କର କେଉଁ ଦିନ ଆଡ଼ମିସନ୍ ଅଛି ଲେଖାଥିବ। ଆପଣଙ୍କର ଆଡ଼ମିସନ୍ ପ୍ରୋସିଡ଼ିଓର ସମ୍ପୂର୍ଣ୍ଣ ଭାବରେ ଅଗଷ୍ଟ 23 ତାରିଖ ସହ ଶେଷ ହୋଇଯିବ। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁ ପିଲାମାନେ ମଧ୍ୟ ଏପର୍ଯ୍ୟନ୍ତ +3 ଆଡ଼ମିସନ୍ କରିନାହାନ୍ତି, ସେମାନେ ମଧ୍ୟ ଏହି ଚାନ୍ସରେ ଆପ୍ଲାଏ କରି ଆଡ଼ମିସନ୍ କରିପାରିବେ। ମୁଁ ତ ଆପଣଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ଚାନ୍ସ ପାଇନଥିଲେ ବା କୌଣସି କାରଣବଶତଃ ଜାଣିନଥିଲେ, ଅନଲାଇନ୍ ଆବେଦନ କରିପାରିନଥିଲେ, ଏଇଥର ଚାନ୍ସ ନିଅନ୍ତୁ ଏବଂ ଆଡ଼ମିସନ୍ କରନ୍ତୁ ଏବଂ ଶିକ୍ଷିତ ହୁଅନ୍ତୁ। ଏହା ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ +3 ଆଡ଼ମିସନ୍ରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ଇନଫର୍ମେସନ୍ ପାଆନ୍ତୁ, ଆବେଦନ କରନ୍ତୁ ଏବଂ ପାଠ ପଢ଼ନ୍ତୁ, ଦେଶ ଗଢ଼ନ୍ତୁ, ନିଜର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଆଶା କରିବି ସମସ୍ତେ ଆମ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୁଁ ଏମିତି ଇନଫର୍ମେସନାଲ୍ ଭିଡ଼ିଓ ସବୁବେଳେ ଆପଣଙ୍କ ପାଇଁ ନେଇ ଆସୁଥାଏ। କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିଥାଏ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।